ଭଗବାନ ଯାହାଙ୍କୁ ଚୟନ କରନ୍ତି, ଦେଖାଯାଏ ଅବଶ୍ୟ ଏଇ ତିନୋଟି ଲକ୍ଷଣ। ଆପଣ କେବେ ଚିନ୍ତା କରିଛନ୍ତି, ଯେ ଲୋକ ସବୁବେଳେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଦିନ ରାତି ଭଜନ କରୁଛନ୍ତି, ମନ୍ଦିର ଯାଉଛନ୍ତି, ଅନ୍ୟର ସେବା କରୁଛନ୍ତି, ଏଇମାନଙ୍କ ଜୀବନରେ ସବୁଠୁ ଅଧିକ ଦୁଃଖ କାହିଁକି? କଣ ଆପଣ ବି କେବେ ଏମିତି କାହାକୁ ଦେଖିଥିବେ, ବହୁତ ସାଧା ସିଧା, ବହୁତ ସରଳ, ତାଙ୍କ ଜୀବନରେ ଦୁଃଖ ପରେ ଦୁଃଖ, ଗୋଟିଏ ପରେ ଗୋଟିଏ ସମସ୍ୟା ଲାଗି ରହିଛି। ତ ଏଇଠି ପ୍ରଶ୍ନ ଆସିଥାଏ କି ଯଦି ଭଗବାନ ଅଛନ୍ତି, ତେବେ ଏମାନଙ୍କ ସହିତ ଏମିତି କାହିଁକି ଘଟୁଛି? ପ୍ରାଚୀନ ମୁନି ଋଷିମାନେ ଯୋଉଟା ବର୍ଣ୍ଣନ କରି ଯାଇଛନ୍ତି କି ଭଗବାନ ଯାହାଙ୍କୁ ଚୟନ କରନ୍ତି, ତାଙ୍କଠି ତିନି ପ୍ରକାର କଷ୍ଟ ଯେ ଅବଶ୍ୟ ଦେଖାଯାଇଥାଏ। କିନ୍ତୁ ଏ କଷ୍ଟ କୌଣସି ଦଣ୍ଡ ନୁହଁ, ଏ ସବୁଠୁ ବଡ ଉପାର୍ଜନ ହୋଇଥାଏ। ପୁରା ଭିଡିଓଟିକୁ ଥରେ ଦେଖନ୍ତୁ, ଜୀବନକୁ ଦେଖିବାର ଦୃଷ୍ଟିଭଙ୍ଗୀ ବଦଳିଯିବ। ତ ପ୍ରଥମେ ଜାଣିବା ଦରକାର କି ଭଗବାନଙ୍କ ପସନ୍ଦର ମଣିଷ କୋଉମାନେ। ଦୁନିଆରେ ତ କୋଟି କୋଟି ମଣିଷ ଅଛନ୍ତି, ସମସ୍ତେ ବି ଭଗବାନଙ୍କ ଦ୍ଵାରା ରଚିତ, ଏମାନେ ସମସ୍ତେ ତାଙ୍କ ସନ୍ତାନ। କିନ୍ତୁ ସମସ୍ତଙ୍କୁ ସେ ଗୋଟିଏ ନଜରରେ ଦେଖନ୍ତିନି। ଯୋଉ ପିଲା ମାର ସବୁଠୁ ନିକଟତର ହୋଇଥାଏ, ତାଙ୍କ କଥା ଶୁଣିଥାଏ, ତାଙ୍କୁ ମନେ ପକେଇଥାଏ, ମା ଠିକ ସେଇ ପିଲାକୁ ଅଧିକ ଖୋଜନ୍ତି ନା। କଠୋର ପରିଶ୍ରମ କରିବା ଶିଖାନ୍ତି, ଜୀବନର କଠିନ ଶିକ୍ଷା ଦେଇଥାନ୍ତି, କାହିଁକିନା ସେ ଜାଣିଛନ୍ତି କି ଏ ଦିନେ ସବୁଠୁ ବଡ ବନିବ। ତ ଠିକ ସେଇ ପ୍ରକାର ଭଗବାନ ବି କରନ୍ତି। ଯୋଉ ଆତ୍ମାଙ୍କ ଉପରେ ତାଙ୍କର ଖାସ ନଜର ହୋଇଥାଏ, ତାଙ୍କୁ ସିଏ ନିଜ ପ୍ରତି ଆକର୍ଷିତ କରିଥାନ୍ତି, ତାଙ୍କୁ ସିଏ ସମସ୍ୟାପୂର୍ଣ୍ଣ ମାର୍ଗରେ ପରିଚାଳିତ କରନ୍ତି। ଏଇ ମାର୍ଗ ଅବଶ୍ୟ କଠିନ ହୋଇଥାଏ, କିନ୍ତୁ ସିଧା ଯାଇଥାଏ ଈଶ୍ୱରଙ୍କ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ସେଇ ତିନୋଟି କଷ୍ଟ ଯାହା ଭଗବାନ ନିଜ ପସନ୍ଦର ମଣିଷଙ୍କୁ ଦିଅନ୍ତି। ତ ଏ ଭିତରୁ କୋଉ କଷ୍ଟଟି ଆପଣ ଭୋଗୁଛନ୍ତି, ତାହା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ପ୍ରଥମ କଷ୍ଟ ଏକୁଟିଆପଣର କଷ୍ଟ। ଏହା ଶୁଣି ଆପଣ କହିପାରନ୍ତି କି ଏକୁଟିଆପଣ ତ ସମସ୍ତଙ୍କ ସହିତ ହେଇଥାଏ, କିନ୍ତୁ ଏଠି ସେ ଏକୁଟିଆପଣ କଥା କୁହାଯାଏନି ଯୋଉଟା ଲୋକେ ଭିଡରେ ଥାଇକି ବି ଅନୁଭବ କରନ୍ତି। କଥା ଏଠି ଅନ୍ତରର ଏକୁଟିଆପଣର। ଏହା ସେତିକି ବେଳେ ହୋଇଥାଏ ଯେତେବେଳେ ଆମକୁ ଲାଗିଥାଏ ଦୁନିଆରେ କେହି ବି ମତେ ବୁଝୁନାହାନ୍ତି, ତାଙ୍କର ଭାବନା, ତାଙ୍କର କଷ୍ଟ କାହାକୁ ଦେଖାଯାଇ ନଥାଏ। ଆଖପାଖରେ ତ ଲୋକେ ରହୁଛନ୍ତି, ପରିବାର ଅଛନ୍ତି, ସାଙ୍ଗସାଥି ଅଛନ୍ତି, ତଥାପି ସେ ନିଜକୁ ଏକୁଟିଆ ଅନୁଭବ କରୁଛନ୍ତି। କି ଆତ୍ମା ଯେତେବେଳେ ଈଶ୍ୱରାଭିମୁଖୀ ହୋଇଥାଏ, ଈଶ୍ୱର ପ୍ରଥମେ ତାକୁ ସାଂସାରିକ ସମ୍ପର୍କ ଏବଂ ସାଂସାରିକ ସୁଖଠାରୁ ଦୂରେଇବାକୁ ଚେଷ୍ଟା କରନ୍ତି। ତ ଇଏ ଦୂରେଇବା ଏକା ସଙ୍ଗେ ସଙ୍ଗେ ନୁହଁ, ଇଏ ବହୁତ ଧୀରେ ଧୀରେ ହୋଇଥାଏ। ଯୋଉ ପ୍ରକାର ଜଣେ ମା ଯେତେବେଳେ ନିଜ ସନ୍ତାନକୁ ନିଜର ପିଇବା ଛଡିଥାଏ, ଧୀରେ ଧୀରେ ବାହାରର ଖାଦ୍ୟ ଖୁଆଇବା ଶିଖିଥାଏ ନା, ଠିକ ସେଇ ପ୍ରକାର ଈଶ୍ୱର ମଧ୍ୟ ସେ ଆତ୍ମାକୁ ଏ ଦୁନିଆର ସୁଖ ସୁବିଧା ଠାରୁ ହଟେଇକି ନିଜ ଆଡକୁ ଆକର୍ଷିତ କରନ୍ତି ଏବଂ ଏ ପ୍ରକ୍ରିୟାରେ ସେ ଲୋକଙ୍କୁ ବହୁତ ଏକୁଟିଆ ଅନୁଭବ ହୋଇଥାଏ। ଏବେ ଆପଣ ଚିନ୍ତା କରନ୍ତୁ, କଣ ଆପଣଙ୍କୁ ବି କେବେ ଏମିତି ଲାଗିଛି କି ଆପଣ କୌଣସି ଭିଡ଼ ଭିତରେ ଅଛନ୍ତି, ତଥାପି ଆପଣଙ୍କୁ ଏକୁଟିଆ ଲାଗୁଛି, କି ଆପଣଙ୍କ କଥା ଶୁଣିବାକୁ ନାହାନ୍ତି, ଆପଣ ଯୋଉଟା ଅନୁଭବ କରୁଛନ୍ତି ସେ କେହି ବୁଝିପାରୁନାହାନ୍ତି? ଯଦି ହଁ, ତେବେ ଇଏ ବି ଏକ ସଂକେତ ହୋଇପାରେ ଭଗବାନ ଆପଣଙ୍କୁ ତାଙ୍କ ପ୍ରତି ଆକର୍ଷିତ କରୁଛନ୍ତି। କାହିଁକିନା ଯୋଉ ଖାଲିପଣକୁ ଏ ଦୁନିଆ ଭରଣ କରି ନପାରେ, ସେ କେବଳ ଜଣେ ଭରଣ କରିପାରନ୍ତି, ଈଶ୍ୱର। ପ୍ରକୃତରେ ଇଏ ଏକୁଟିଆପଣ ଯେ ଭଗବାନଙ୍କ ତରଫରୁ ଏକ ଆମନ୍ତ୍ରଣ ହୋଇଥାଏ। ଯୋଉ ପ୍ରକାର ଜଣେ ବିଦେଶରେ ରହୁଥିବା ଲୋକ ଯେତେବେଳେ ନିଜ ଜନ୍ମସ୍ଥାନ କଥା ମନେ କରିଥାଏ, ତାକୁ ଅସ୍ତବ୍ୟସ୍ତ ଲାଗିଥାଏ ନା, ଠିକ ସେଇ ପ୍ରକାର ଜଣେ ଆତ୍ମାକୁ ଯେତେବେଳେ ପ୍ରକୃତ ତା ଘର କଥା ମନେ ପଡିଥାଏ, ବହୁତ ଅସ୍ତବ୍ୟସ୍ତ ହୋଇଥାଏ। ତେଣୁ ଇଏ ଏକୁଟିଆପଣ କୌଣସି ଦୁଃଖ ନୁହଁ, ଇଏ ହୋଇଥାଏ ଦୈବ ଆକର୍ଷଣ। କିନ୍ତୁ ବହୁତ ଲୋକ ଏଇ ଏକୁଟିଆପଣକୁ ବହୁତ ଭୁଲ ଅର୍ଥରେ ବୁଝି ନିଅନ୍ତି ଏବଂ ଏ ଏକୁଟିଆପଣକୁ ଦୂର କରିବା ପାଇଁ କି ଭୁଲ ରାସ୍ତା ବାଛି ନିଅନ୍ତି, କିମ୍ବା ନିଶାଗ୍ରସ୍ତ ହେଇକି ଭୁଲ ଲୋକଙ୍କ ସାଙ୍ଗରେ ମିଶିଯାଏ। କିନ୍ତୁ ପ୍ରକୃତ ମାର୍ଗ ଏକୁଟିଆପଣରେ ଭଗବାନଙ୍କୁ ଡାକନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ମନେ ମନେ ତାଙ୍କୁ ଗୁହାରି କରନ୍ତୁ, ହେ ଭଗବାନ, ଆପଣ ହିଁ ତ ମୋ ସାଥୀ, କେବଳ ଆପଣ ହିଁ ସବୁ କିଛି। ଏ ପ୍ରକାର ଯେତେବେଳେ ସ୍ୱଚ୍ଛ ହୃଦୟରୁ କେହି ଡାକ ଛାଡିଥାନ୍ତି, ଈଶ୍ୱର ତତ୍କ୍ଷଣାତ୍ ହିଁ ଉତ୍ତର ଦେଇଥାନ୍ତି। ଏବେ ଦ୍ୱିତୀୟ କଷ୍ଟ ଈଶ୍ୱର ଯାହା ନିଜ ପସନ୍ଦର ମଣିଷଙ୍କୁ ଦେଇଥାନ୍ତି, ଦ୍ୱିତୀୟ ହେଉଛି ଧୋକା ଏବଂ ବିଶ୍ୱାସଘାତକତାର କଷ୍ଟ। ଇଏ ସବୁଠୁ ଅଧିକ କଷ୍ଟ ଦେଇଥାଏ, କାହିଁକିନା ଏଥିରେ ମଣିଷ ସେଇ ଲୋକଙ୍କ ଠାରୁ କଷ୍ଟ ପାଇଥାଏ ଯାହାଙ୍କ ଉପରେ ସେ ସବୁଠୁ ଅଧିକ ଭରସା କରିଥିଲେ, ଯାହାକୁ ସେ ନିଜଠୁ ଅଧିକ ଭଲ ପାଉଥିଲେ। ପୁଣି ସେଇ ଲୋକଙ୍କ ଠାରୁ ଯେତେବେଳେ କଷ୍ଟ ମିଳିଥାଏ, ଯାହାଙ୍କ ପାଇଁ ସିଏ ଏତେ କିଛି କରିଥିଲେ, ସିଏ ଯେତେବେଳେ ଧୋକା ଦିଅନ୍ତି, ସେ କଷ୍ଟ ଏତେ ଅଧିକ ହୋଇଥାଏ, ସମ୍ପୂର୍ଣ୍ଣ ଭାଙ୍ଗି ପଡିଥାଏ। ଏବଂ ଏଇ କଷ୍ଟ ବି କୌଣସି ବଡ ଉଦ୍ଦେଶ୍ୟରେ ଦିଆଯାଇଥାଏ। କେହି ଯେତେବେଳେ ଜଣଙ୍କ ଉପରେ ଏତେଟା ନିର୍ଭର କରିଯାଇଥାଏ, ତାଙ୍କ ବିନା ମୁହୂର୍ତ୍ତେ ରହିପାରୁନଥାଏ, ଈଶ୍ୱର ଠିକ ସେଇ ସମ୍ପର୍କ ଛଡେଇ ନିଅନ୍ତି।
କାହିଁକିନା ସିଏ ଚାହାନ୍ତିନି କି ତାଙ୍କ ଭକ୍ତ ଆଉ କାହାର ଗୁଲାମ ବନିକି ରହନ୍ତୁ। ସିଏ ଚାହାନ୍ତି କି ମଣିଷ ସବୁବେଳେ ତାଙ୍କ ଉପରେ ନିର୍ଭର କରନ୍ତୁ। ତେଣୁ ଯେତେବେଳେ ବି କେହି ମଣିଷ ବା କୌଣସି ସମ୍ପର୍କ ସେଇ ନିର୍ଭରତାର ଜାଗା ନେଇ ଯାଆନ୍ତି, ଈଶ୍ୱର ତେବେ ତାଙ୍କୁ ହଟେଇ ଦିଅନ୍ତି। ଧରାଯାଉ ଜଣେ ଛୋଟ ପିଲା କାଚର ତିଆରି ଗୋଟେ କଣ୍ଢେଇଟେ ଧରି ଖେଳୁଛି। କଣ୍ଢେଇଟା ଭାଙ୍ଗି ଯାଇଛି, ତଥାପି ସେ ଛାଡୁନି, କାହିଁକିନା ସେ କଣ୍ଢେଇଟାକୁ ବହୁତ ଭଲ ପାଉଥିଲା। କିନ୍ତୁ ତା ବାପା ଜାଣିଛନ୍ତି ସେ କଣ୍ଢେଇଟି ତା ପିଲାକୁ କ୍ଷତି ପହଞ୍ଚେଇ ପାରେ, ସେ ତାକୁ ହଟେଇବାକୁ ଚାହିଁବେ ନା। କଣ୍ଢେଇଟା ଛଡେଇ ନେଲେ ହୁଏତ ପିଲା କାନ୍ଦିପାରେ, ପାଟି କରିପାରେ, କିନ୍ତୁ ବାପା ଜାଣିଛନ୍ତି କି ତାଙ୍କ ପିଲାର ମଙ୍ଗଳ କରୁଛନ୍ତି। ଠିକ ସେଇ ପ୍ରକାର ଈଶ୍ୱର ଯେତେବେଳେ ଆମର କୌଣସି ସମ୍ପର୍କ ଛଡେଇ ନିଅନ୍ତି, ସେ ଆମର ମଙ୍ଗଳ ପାଇଁ ହିଁ କରନ୍ତି। ହୁଏତ ସେତେବେଳେ ଆମକୁ ବହୁତ ଖରାପ ଲାଗିପାରେ। ଆପଣ ବି ନିଜ ଭିତରେ କେବେ ଏମିତି ଜଣକୁ ସାମ୍ନା କରିଥିବେ ଯେ ଆପଣଙ୍କ ସହିତ ଛଳନା କରିଛନ୍ତି। ତ ସେ ମୁହୂର୍ତ୍ତରେ ଆପଣଙ୍କୁ ପ୍ରତୀତ ହେଇଥିବ କି ଭଗବାନ ଆପଣଙ୍କ ସହିତ ଅନ୍ୟାୟ କରୁଛନ୍ତି, କିନ୍ତୁ ପରକ୍ଷଣରେ ଅନୁଧ୍ୟାନ କରି ଦେଖନ୍ତୁ, ସେ ଧୋକା ହିଁ ଆପଣଙ୍କୁ ଆହୁରି ଉନ୍ନତିର ମାର୍ଗ ଦେଖେଇଛି, ଆପଣଙ୍କୁ ଆହୁରି ଉତ୍କୃଷ୍ଟ କରି ତୋଳିଛି। ଥରେ ଅନୁଧ୍ୟାନ କରିକି ଦେଖନ୍ତୁ, ଭଗବାନ ଯାହା ବି କରନ୍ତି ଆମ ମଙ୍ଗଳ ପାଇଁ। ତେଣୁ ଯେବେ ବି କାହାଠୁ ଧୋକା ମିଳୁଛି, ସେଇ କ୍ଷଣରେ ସିନା କଷ୍ଟ ଲାଗୁଛି, ସେଇ କ୍ଷଣରେ ସବୁଠୁ ବଡ କାମ ସେ ଲୋକଙ୍କୁ କେବେ ଘୃଣା କରନ୍ତୁନି, କାହିଁକିନା ଘୃଣା ଆମକୁ ଆହୁରି ଅଶାନ୍ତ କରିଦେଇଥାଏ, ଆହୁରି ଅସ୍ତବ୍ୟସ୍ତ କରିଦେଇଥାଏ। ତେଣୁ ତାକୁ କ୍ଷମା କରିଦିଅନ୍ତୁ। ଆଉ ଯେତେବେଳେ କ୍ଷମା କରିଦେଉଛନ୍ତି, ଆପଣ ଅବଶ୍ୟ ସେ ବୋଝ ଠାରୁ ମୁକ୍ତ ହେଇଯାଉଛନ୍ତି ଯାହା ଆପଣ ମନକୁ ଭାରି କରିକି ରଖିଥିଲା। ଏ କ୍ଷମା କୌଣସି ଦୁର୍ବଳତା ନୁହଁ, ସବୁଠୁ ବଡ କ୍ଷମତା ହୋଇଥାଏ। ତା ଯୋଉ ବି ଲୋକ ଆପଣଙ୍କୁ ଧୋକା ଦେଉଛନ୍ତି, ଅଜାଣତରେ ଈଶ୍ୱରଙ୍କର ହିଁ କାମ କରୁଛନ୍ତି। ସେ ଆପଣଙ୍କୁ ସେଇଠୁ ହଟେଇବାର ଏକ ମାଧ୍ୟମ ବନି ଯାଉଛନ୍ତି ଯୋଉଠି ଆପଣ ଫସିବାକୁ ଯାଉଥିଲେ। ତେଣୁ ତାଙ୍କୁ ଆପଣ ଶତ୍ରୁ ନ ମଣିକି ଏକ ମାଧ୍ୟମ ମନେ କରନ୍ତୁ। ଏମିତି ମାଧ୍ୟମ ଯାହା ମାଧ୍ୟମରେ ଭଗବାନ ଆପଣଙ୍କୁ କିଛି ବଡ ଦେବା ପାଇଁ କି ଯୋଜନା କରୁଛନ୍ତି। କଣ ଆପଣ ବି କାହାଠାରୁ ପାଇଥିବା କଷ୍ଟକୁ ନେଇକି ବଞ୍ଚୁଛନ୍ତି? କଣ କେହି ଆପଣଙ୍କ ମନରେ ଏବେ ବି କଷ୍ଟ ଦେଉଛନ୍ତି? ତେବେ ଗୋଟିଏ କାମ କରନ୍ତୁ, ଆଜି ରାତି ବିଶ୍ରାମ କଲା ସମୟରେ ନିଜ ମନରୁ ଥରେ କ୍ଷମା କରିଦିଅନ୍ତୁ ତଥା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଯାହା ବି କରିଛନ୍ତି ମୋ ମଙ୍ଗଳ ପାଇଁ, ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ପୁଣି ଦେଖନ୍ତୁ ମନ କେତେ ହାଲକା ହେଇଯାଉଛି। ଏବେ 3 ନମ୍ବର କଷ୍ଟ, ଭଗବାନ ଯାହା ନିଜ ପସନ୍ଦର ଲୋକଙ୍କୁ ଦିଅନ୍ତି। ଏଇ କଷ୍ଟ ସବୁଠୁ ଗହୀର ଏବଂ ସବୁଠୁ ଅନନ୍ୟ ହୋଇଥାଏ। ତ ଏଇ କଷ୍ଟ ହେଇଥାଏ ଭିତରୁ ଭାଙ୍ଗିବାର କଷ୍ଟ। ଏହାକୁ ବୁଝିବା ପାଇଁ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଯେବେ ବି କାହାକୁ ଲାଗିଥାଏ କି ସେ ନିଜ ଠାରୁ ହାରି ଯାଇଛନ୍ତି, ମନରେ ଯେବେ ଇଏ ବିଚାର ଆସିଥାଏ କି ମୁଁ କିଛି ବି ନୁହଁ, ମୋର କୌଣସି ମୂଲ୍ୟ ନାହିଁ, ମୋ ଜୀବନରେ କିଛି କରିପାରିଲିନି, ମୁଁ ଏଠି ରହିବା ନ ରହିବାରେ କୌଣସି ମୂଲ୍ୟ ନାହିଁ, ଏ ସମୟ ହୋଇଥାଏ କି ଯେତେବେଳେ ମଣିଷ ବାହାରୁ ତ ଠିକ ଦିଶୁଥାଏ, କିନ୍ତୁ ଭିତରୁ ଭାଙ୍ଗି ଯାଇଥାଏ। ଏ ଭାଙ୍ଗିବା କେହି ଦେଖିପାରିନଥାଏ, ନା ଘର ଲୋକ ନା ସାଙ୍ଗସାଥି, କେବଳ ସେ ଲୋକ ଜାଣିଥାନ୍ତି ଯେ ଭିତରେ କଣ ଚାଲିଛି। ତେବେ ଭିତରରୁ ଭାଙ୍ଗିବାକୁ କୁହାଯାଇଥାଏ ଅହଙ୍କାର ଭଗ୍ନତା। ମଣିଷର ସବୁଠୁ ବଡ ଶତ୍ରୁ ହେଇଥାଏ ଅହଙ୍କାର। ଏ ମିଛ ପରିଚୟ ଯାହା ନିଜକୁ ଭାବିଥାଏ, ମୁଁ ବଡ ଚାଲାକ, ମୁଁ ଏଇଟା କରିଛି, ମୁଁ ସେଇଟା କରିଛି, ମୋ ଛଡା କିଛି ହେଇପାରିବନି। ଇଏ ଅହଙ୍କାର ଯେ ପର୍ଯ୍ୟନ୍ତ ରହିଥିବ, ଭିତରେ ପ୍ରକାଶ ଆସିପାରିବନି। ଈଶ୍ୱର ଏ ଅହଙ୍କାରକୁ ଭାଙ୍ଗି ଦିଅନ୍ତି। ତଥା ଇଏ ଭାଙ୍ଗିବା କେତେବେଳେ ଅନୁଭବ ହେଇଥାଏ? ଯେବେ ଆମେ କୌଣସି ବଡ ଅସଫଳତାକୁ ସାମ୍ନା କରିଥାଉ, ଯେତେବେଳେ ଆମକୁ ଲାଗିଥାଏ କି ମୁଁ ତ ଏଇଟା ଭାବିଥିଲି ହେଲାନି, ଯେତେବେଳେ ଆମର ସମସ୍ତ ପରିଶ୍ରମ ଗୁଡିକ ବୃଥା ହେବାକୁ ଲାଗେ, ଆମେ ଯୋଉଟା ବନିବାକୁ ଚାହୁଁଥିଲୁ ସେ ବନି ନପାରୁ, ଏ ତ ସେଇ କ୍ଷଣ ହୋଇଥାଏ କି ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାଙ୍ଗି ପଡିଥାଏ। ଆଉ ଏଇ ଅସଫଳତାର ସମୟରେ ହିଁ ଈଶ୍ୱର ପ୍ରବେଶ କରନ୍ତି। କାହିଁକିନା ପାତ୍ର ଯେତେବେଳେ ଖାଲି ରହିଥିବ ସିନା ଏଥିରେ କିଛି ଭରି ପାରିବା। ତେଣୁ ଯେ ପର୍ଯ୍ୟନ୍ତ ଜଣଙ୍କ ମନରେ ଅହଙ୍କାର, ଆତ୍ମବଡ଼ିମା ଏବଂ ସାଂସାରିକ ଇଚ୍ଛା ପୂର୍ଣ୍ଣ ହେଇକି ଥିବ, ଈଶ୍ୱର ଭଲା ସେଥିରେ କେମିତି ପ୍ରବେଶ କରିପାରିବେ? ଏଇଥିପାଇଁ ତ ପ୍ରଥମେ ଖାଲି କରନ୍ତି। ଆଉ ଏ ଖାଲି କରିବାର ପ୍ରକ୍ରିୟା ବି ବହୁତ କଷ୍ଟମୟ ହୋଇଥାଏ, ତଥାପି ଏ ବହୁତ ଆବଶ୍ୟକ ବି ହୋଇଥାଏ। କେତେ କେତେ ବଡ ସାଧୁଙ୍କ ଜୀବନୀ ପଢନ୍ତୁ, ସନ୍ଥ କବୀର, ତୁଳସୀ ଦାସ, ମୀରାବାଇ, ରାମକୃଷ୍ଣ, ସମସ୍ତଙ୍କ ଜୀବନରେ ପ୍ରତାରଣା ସହିଛନ୍ତି, କଷ୍ଟ ସହିଛନ୍ତି, ତଥାପି ସହିକି ବି ସେ ନିଜର ମାର୍ଗ ପରିବର୍ତ୍ତନ କରିନାହାନ୍ତି। ଆଉ ଶେଷରେ ଯୋଉଟା ପାଇଛନ୍ତି ଦୁନିଆର କୌଣସି କ୍ଷମତାରେ ମିଳିପାରିବନି। କିନ୍ତୁ ଏଇ କଷ୍ଟକୁ ସହିବା ସବୁଠୁ ବଡ ଉପାୟ ହେଉଛି ସମର୍ପଣ। ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କୁ ସମର୍ପିତ ହେବା। ସମସ୍ତ ଦୁଃଖ କଷ୍ଟ ଯେତେବେଳେ ଭଗବାନଙ୍କୁ ସମର୍ପି ଦଉଛନ୍ତି, ଏ କଷ୍ଟରେ ବି ଏକ ଅଦ୍ଭୁତ ଶାନ୍ତି ପ୍ରକଟ ହୁଏ। ଏଥିରେ ସେ ସମସ୍ୟା ହୁଏତ ସେମିତି ସମସ୍ୟା ହେଇକି ରହିଥାଏ, କିନ୍ତୁ କଷ୍ଟ ଆଉ ଆପଣଙ୍କୁ ଭିତରୁ ଖଣ୍ଡ ବିଖଣ୍ଡିତ କରୁନଥାଏ, ମନରେ ଏକ ବିଶ୍ୱାସ ସଞ୍ଚାର କରିଥାଏ। ଯୋଉ ପ୍ରକାର ସୁନା ଖଣ୍ଡକୁ ନିଆଁରେ ପୋଡିକି ଆହୁରି ଶୁଦ୍ଧ କରାଯାଏ।
ଏବେ ଆଉ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇ କଷ୍ଟ ଆସିଥାଏ କାହିଁକି? ଉପରୁ ଦେଖିଲେ ହୁଏତ ଆମକୁ ଦୁର୍ଭାଗ୍ୟ ଲାଗୁଥାଇପାରେ, କିନ୍ତୁ ପ୍ରକୃତ ଅର୍ଥରେ ଈଶ୍ୱରଙ୍କର ସବୁଠୁ ବଡ କୃପା। କାହିଁକିନା ପ୍ରତ୍ୟେକଟି ଆତ୍ମାକୁ ଯେ ଦିନେ ନା ଦିନେ ସେ ଈଶ୍ୱରଙ୍କ ପାଖକୁ ଫେରିବାକୁ ହେବ, ଏ ନିଶ୍ଚିତ ସତ୍ୟ। କିନ୍ତୁ କିଛି ଆତ୍ମା ଅଛନ୍ତି, ବହୁତ ଶୀଘ୍ର ଫେରିଯିବାକୁ ଚାହାନ୍ତି, ଆଉ ସେ ଅତୀତର କେତେ ଜନ୍ମର ପୁଣ୍ୟକୁ ନିଜ ସଙ୍ଗରେ ନେଇକି ଆସିଥାନ୍ତି। ତେବେ ଏ ଜନ୍ମରେ ଯେହେତୁ ଶୀଘ୍ର ମୁକ୍ତି ପାଇବାକୁ ଚାହାନ୍ତି, ତେବେ ଭଗବାନ ବି ଏମାନଙ୍କ ସହିତ ଏତେ ଜଲ୍ଦି ଜଲ୍ଦି କିଛି ପରୀକ୍ଷା ନେବାକୁ ଚାହାନ୍ତି। ଯୋଉ କର୍ମ ଜଣେ ସାଧାରଣ ଭାବରେ କରିବାକୁ ଗଲେ ଜନ୍ମ ଜନ୍ମାନ୍ତର ଲାଗି ଯାଇଥାନ୍ତା, ଏବେ ଏଇ ଗୋଟିଏ ଜନ୍ମରେ କି ପୂରଣ ହେବାକୁ ଯାଏ। ତେଣୁ ଯଦି ଆପଣଙ୍କ ଜୀବନରେ ବି ବହୁତ ସମସ୍ୟା ପରେ ସମସ୍ୟା ଲାଗି ରହିଛି, ବହୁତ ଅଧିକ କଷ୍ଟ ଭୋଗିବାକୁ ପଡୁଛି, କୌଣସି ଚିନ୍ତା କରିବାର ନାହିଁ। ଇଏ ସଂକେତ ହୋଇପାରେ କି ଆପଣ ଜଣେ ବିଶେଷ ଆତ୍ମା, ଏକ ଏମିତି ଆତ୍ମା ଯାହାକୁ ଈଶ୍ୱର ଚୟନ କରିଛନ୍ତି, ଯାହାଙ୍କ ପାଇଁ ଈଶ୍ୱରଙ୍କ ମନରେ ଏକ ବହୁତ ବଡ ଯୋଜନା ରହିଛି। ଏଠି ଆଉ ଏକ ଜରୁରୀ କଥା କହିବାକୁ ଚାହିଁବି କି ପ୍ରତ୍ୟେକଟି କଷ୍ଟ ବି ଦିବ୍ୟ ହୋଇନପାରେ। କିଛି କଷ୍ଟ ବି ନିଜ କୃତ କର୍ମର ପରିଣାମ ହୋଇପାରେ। ତେଣୁ ଯେତେବେଳେ କଷ୍ଟ ଆସୁଛି, ପ୍ରଥମେ ନିଜ ମନକୁ ପଚାରନ୍ତୁ କି ମୁଁ କିଛି ଭୁଲ କରିନି ତ? ମୁଁ କାହା ମନରେ କଷ୍ଟ ଦେଇନି ତ? କାହା ସହିତ କିଛି ବେଇମାନି କରିନି ତ? ଯଦି ହଁ, ପ୍ରଥମେ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣ ଯଦି ଇମାନଦାରୀରେ ଜିଉଛନ୍ତି, ଅନ୍ୟର ମଙ୍ଗଳ କରୁଛନ୍ତି, ତଥାପି ଆପଣଙ୍କୁ କଷ୍ଟ ସହିବାକୁ ପଡୁଛି, ନିଶ୍ଚିତ ଇଏ ଭଗବାନଙ୍କର କୃପା। ତଥା ଯେଉଁ ଲୋକ ସୁଖରେ ଭଗବାନଙ୍କୁ ଚିନ୍ତା କରନ୍ତି ଆଉ ଯେଉଁ ଲୋକ ଦୁଃଖରେ ଭଗବାନଙ୍କୁ ଚିନ୍ତା କରନ୍ତି, ଏମାନଙ୍କ ମଧ୍ୟରେ ବି ଫରକ ରହିଛି। ଯିଏ କେବଳ ଦୁଃଖ ସମୟରେ ମନେ ପକାନ୍ତି, ସେ ଜଣେ ସ୍ୱାର୍ଥୀ ବ୍ୟକ୍ତି, ଭଗବାନଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। କିନ୍ତୁ ଯିଏ ସୁଖ ସମୟରେ ବି ମନେ ପକାନ୍ତି, ସୁଖକୁ ବି ତାଙ୍କର ପ୍ରସାଦ ମନିଥାନ୍ତି ଆଉ ଦୁଃଖକୁ ବି କୃପା ମନିଥାନ୍ତି, ସେ ଜଣେ ପ୍ରକୃତ ଭକ୍ତ ଏବଂ ସେଇ ଭକ୍ତଙ୍କୁ ହିଁ ଭଗବାନ ଚୟନ କରନ୍ତି। ତେବେ କଣ ଆପଣ ବି ସୁଖ ସମୟରେ ସେତିକି ମନେ ପକାଉଛନ୍ତି ଯେତିକି ଦୁଃଖ ସମୟରେ ମନେ ପକାଉଥିଲେ? ଯଦି ନା, ତେବେ ଆଜି ହିଁ ଆରମ୍ଭ କରନ୍ତୁ। ଏ ବହୁତ ଛୋଟ ଅଭ୍ୟାସ ହୋଇପାରେ, କିନ୍ତୁ ଏହାର ପ୍ରଭାବ ବହୁତ ଚମତ୍କାରୀ। ଏବେ ଆସନ୍ତୁ ଜାଣିବା ଏଇ ତିନୋଟି କଷ୍ଟ ଜଣେ ସାଧାରଣ ଲୋକଙ୍କୁ କୋଉ ଭଳି ଆଧ୍ୟାତ୍ମିକକୁ ମୋଡ଼ି ଦେଇଥାଏ। ଏବେ କାହାକୁ ଏକୁଟିଆ ଆପଣ ସତେଇଥାଏ, ମଣିଷ ନିଜ ଭିତରକୁ ଅନୁଧ୍ୟାନ କରିବାକୁ ଲାଗେ। ଜଣେ ଯେବେ ଦୁନିଆରୁ ବିଚ୍ଛିନ୍ନ ହୋଇଯାଏ, ସେ ନିଜ ଆତ୍ମା ସହିତ ମିଳିବାକୁ ସୁଯୋଗ ପାଇଥାଏ। ତାକୁ ଅନୁଭବ ହେବାକୁ ଲାଗେ ସେ ଏପର୍ଯ୍ୟନ୍ତ କେବଳ ମଣିଷଙ୍କୁ ଭରସା କରି ଆସିଥିଲେ, କିନ୍ତୁ ପ୍ରକୃତ ସାଥୀ ହେଉଛନ୍ତି ତ ଭଗବାନ, ଯିଏ ସବୁବେଳେ ସଙ୍ଗରେ ଅଛନ୍ତି। ଯେବେ ଏକୁଟିଆ ଆପଣ କେହି ଆତ୍ମାକୁ ଈଶ୍ୱର ଆଭିମୁଖୀ କରିଥାଏ, ତେବେ ଏକୁଟିଆ ଆପଣ ହିଁ ସବୁଠୁ ବରଦାନ ପାଲଟିଯାଏ। ଯେବେ ଧୋକାର କଷ୍ଟ ଆସିଥାଏ, ତେବେ ସେ ଲୋକକୁ ଏ ଜ୍ଞାତ ହୋଇଯାଏ, ଦୁନିଆର କୌଣସି ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ଉଚିତ ନୁହଁ। ପ୍ରତ୍ୟେକଟି ମଣିଷ ନିଜ ସୀମାରେଖାରେ ଅଛନ୍ତି, ଆଉ ପ୍ରତ୍ୟେକଟି ମଣିଷଙ୍କର କିଛି ନା କିଛି କମଜୋରି ବି ରହିଛି। ତେଣୁ ଯେବେ ବି କାହାଙ୍କ ଠାରୁ ଭରସା ତୁଟି ଯାଇଥାଏ, ତେବେ ଇଏ ଅନୁଭବ ହୋଇଥାଏ କି ପ୍ରକୃତ ଭରସା କେବଳ ଈଶ୍ୱରଙ୍କ ଉପରେ ରଖିବା ଉଚିତ। ଏବଂ ଏଇ ଅନୁଭବ ହିଁ ମଣିଷଙ୍କୁ ଭକ୍ତି ମାର୍ଗରେ ନେଇଯାଇଥାଏ। ଆଉ ଯେବେ ଭିତରୁ ଭାଙ୍ଗିବାର କଷ୍ଟ ଆସିଥାଏ, ତେବେ ଅହଙ୍କାରର ପରଦା ହଟି ଯାଇଥାଏ। ତ ଯେତେବେଳେ ଅହଙ୍କାର ଭାଙ୍ଗିଥାଏ, ମଣିଷ ଇଏ ମାନି ନେଇଥାଏ କି ମୁଁ କିଛି ନୁହଁ, ଈଶ୍ୱର ହେଉଛନ୍ତି ସବୁ କିଛି। ପ୍ରତ୍ୟେକଟି ନିଶ୍ୱାସ ହେଉଛି ତାଙ୍କ ବରଦାନ, ପ୍ରତ୍ୟେକଟି ସଫଳତା ହେଉଛି ତାଙ୍କରି କୃପା। ଏ ବିନମ୍ରତା ଯେତେବେଳେ ହୃଦୟରୁ ଆସିଥାଏ, ଈଶ୍ୱର ସେ ଲୋକଙ୍କୁ ନିଜେ କୋଳେଇ ନିଅନ୍ତି। ତେଣୁ ଏଇ ତିନୋଟି କଷ୍ଟ ଜଣେ ମଣିଷକୁ ଏ ପ୍ରକାର ବଦଳେଇ ଦେଇଥାଏ, ସମ୍ପୂର୍ଣ୍ଣ ଈଶ୍ୱର ଆଭିମୁଖୀ କରାଇ ଦେଇଥାଏ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ କିଏ ଈଶ୍ୱରଙ୍କର ହୋଇଯାଏ, ଦୁନିଆରେ କୌଣସି ବି କଷ୍ଟ ତାକୁ ଡରି ପାରିନଥାଏ। କାହିଁକିନା ସେ ଜାଣିଯାଆନ୍ତି କି ଯୋଉଟା ଈଶ୍ୱରଙ୍କ ହାତରେ ଅଛି, ସେ ସବୁବେଳେ ସୁରକ୍ଷିତ ଅଛି। ଆମକୁ ହୁଏତ ଜଣା ନଥାଏ କି ଆମର କର୍ମ ଆହୁରି କେତେ ବାକି ରହିଛି, ପୂର୍ବ ଜୀବନର କେତେ ବୋଝ ଆହୁରି ରହିଛି। ଏ ବୋଝ ଚାହେ ଧୀରେ ଧୀରେ କି ଓହ୍ଲଉ ବା ଶୀଘ୍ର, କିନ୍ତୁ ଓହ୍ଲେଇବାକୁ ତ ପଡିବ ନା। ସେଇ ଲୋକଙ୍କ ଉପରେ ନିର୍ଭର କରିଥାଏ କି ବୋଝକୁ ହସି ହସିକା ଓହ୍ଲେଇବେ ନା କାନ୍ଦି କାନ୍ଦିକା। ଯୋଉ ମଣିଷ ଭଗବାନଙ୍କୁ ମନେ ପକେଇକି କଷ୍ଟ ସହିଥାଏ, କର୍ମ ଶୀଘ୍ର କଟି ଯାଇଥାଏ। ଆଉ ଯୋଉ ଲୋକ ଭଗବାନଙ୍କୁ ଭୁଲି କେବଳ ଅଭିଯୋଗ କରୁଥାଏ କି ମତେ କଷ୍ଟ ମିଳୁଛି, କର୍ମ ତାଙ୍କର ବି ସରିଥାଏ, କିନ୍ତୁ ସମୟ ଲାଗିଥାଏ। ତେଣୁ ଯେତେ ବି କଷ୍ଟ ଆସୁ, ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ। ହେ ପ୍ରଭୁ, ଆପଣ ତ ସବୁବେଳେ ମୋ ସଙ୍ଗରେ ଅଛନ୍ତି। ଏ କଷ୍ଟ ବି ମତେ କୋଉ ନା କୋଉ କର୍ମର ଫଳରୁ ମିଳିଛି। ଆଉ ଆଜି ଯଦି କଷ୍ଟ ଦଉଛନ୍ତି ତ ସହିବାର କ୍ଷମତା ଦିଅନ୍ତୁ। ଇଏ ଆପଣଙ୍କୁ ନିରର୍ଥକ ପ୍ରଳାପ ମନେ ହେଉଥାଇପାରେ, କିନ୍ତୁ ଯିଏ ନିଜ ଜୀବନରେ ଉପଯୋଗ କରିଛନ୍ତି ସେଇ ଜାଣିଛନ୍ତି ଏହା କେତେ କାର୍ଯ୍ୟକାରୀ। କଷ୍ଟରେ ବି ଧନ୍ୟବାଦ ଦେବା ଈଶ୍ୱରଙ୍କୁ ଖୁସି କରିବାର ସବୁଠୁ ବଡ ଉପାୟ। ଭଗବାନ ଭଲେ ହିଁ ଅଦୃଶ୍ୟ ଅଛନ୍ତି, କିନ୍ତୁ ସେ ଆମର ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଅନୁଭବକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଯେବେ ବି ସଙ୍କଟ ଆସୁଛି, ହେ ପ୍ରଭୁ, ମୁଁ କେମିତି ସେ ମୋ ଅପେକ୍ଷା ଆପଣ ବେଶୀ ଜାଣିଛନ୍ତି, ମନେ ମନେ ପ୍ରଭୁଙ୍କୁ ସ୍ମରଣ କରନ୍ତୁ ଆଉ ଚୁପଚାପ ଆଖି ବନ୍ଦ କରିକି ନାମ ଜପ କରିଯାଆନ୍ତୁ। ଏ ନାମ ମନକୁ ଶାନ୍ତି କରିଥାଏ, ସହିବାର କ୍ଷମତା ଦେଇଥାଏ, ସକାରାତ୍ମକତା ଆଣିଥାଏ, ଈଶ୍ୱରଙ୍କର ଆହୁରି ନିକଟତର କରିଥାଏ। ଯେତେବେଳେ ସବୁଠାରୁ ବଡ ସଙ୍କଟରେ ଅଛନ୍ତି, ଏ ମୁହୂର୍ତ୍ତରେ ଦେଖନ୍ତୁ ଆପଣଙ୍କଠୁ କିଏ ଅଧିକ ସମସ୍ୟାରେ ଅଛନ୍ତି, ଆପଣ ତାଙ୍କୁ କିଛି ସାହାଯ୍ୟ କରିଦିଅନ୍ତୁ। କଥା ଟିକେ ଅଡୁଆ ଲାଗୁଥାଇପାରେ, ନିଜେ ସମସ୍ୟାରେ ରହିକି ପୁଣି ଅନ୍ୟକୁ କଣ ସାହାଯ୍ୟ କରିବି, କିନ୍ତୁ ଏଇଟା ହିଁ ସବୁଠୁ ବଡ ଉପାୟ। ଯେବେ ବି କେହି ଅନ୍ୟକୁ କଷ୍ଟରେ ଦେଖୁଛନ୍ତି, ଆପଣ ଯଦି ତାଙ୍କୁ ସାହାଯ୍ୟ କରୁଛନ୍ତି, ତେବେ ଏ କର୍ମ ଆପଣଙ୍କ ପ୍ରାରବ୍ଧକୁ ବହୁତ ଶୀଘ୍ରତାର ସହିତ କ୍ଷୟ କରିଦେବ। ଏ ଦୁଃଖ ବି ତ କଣ ପ୍ରାରବ୍ଧ କାରଣରୁ ମିଳିଥାଏ। ତ ଏ କର୍ମ ଆମକୁ ଆତ୍ମସନ୍ତୁଷ୍ଟି ଦେଇଥାଏ, ଏକ ଏମିତି ସନ୍ତୁଷ୍ଟି କି ଯାହା ସଫଳତାରେ ବି ମିଳିନଥାଏ। ସେବା ହିଁ ତ ସବୁଠୁ ବଡ ସାଧନା। ଯେବେ ନିସ୍ୱାର୍ଥ ଭାବରେ କାହାର ସେବା କରୁଛନ୍ତି, ଇଏ ଭଗବାନଙ୍କ ସେବା ସହିତ ସମାନ। ସମସ୍ତଙ୍କ ଭିତରେ ବି ତ ସେଇ ଭଗବାନ ବିରାଜିଛନ୍ତି, ତେଣୁ ଏଥିରେ ଭଗବାନଙ୍କ କୃପା ମିଳିଥାଏ। କିନ୍ତୁ ଯେତେବେଳେ କାହା ଜୀବନରେ ସମସ୍ୟା ଆସିଥାଏ, ମନରେ ଯେତେବେଳେ ନକାରାତ୍ମକତା ଛାଇ ଯାଇଥାଏ, କେବଳ ମୋ ସହିତ କାହିଁକି ଏମିତି ଘଟୁଛି, ମୁଁ କିଛି ବି କରିପାରିଲିନି, ପୁରା ଜୀବନଟା ବେକାର ହେଇଗଲା, ଏବେ ତ ଆଉ କିଛି କରିପାରିବିନି, ଏଇ ପ୍ରକାର ମନରେ ଯେଉଁ ନକାରାତ୍ମକତା ଆସିଥାଏ, କଷ୍ଟକୁ ଆହୁରି ବଢେଇ ଦେଇଥାଏ। କିନ୍ତୁ ଏ ବିଚାର ଯେ ବହୁତ ଶକ୍ତିଶାଳୀ ହୋଇଥାଏ, ଯେମିତି ଚିନ୍ତା କରିବେ ଠିକ ସେମିତି ବନିବେ। ତେଣୁ ଯେବେ ବି ମନରେ କିଛି ନକାରାତ୍ମକ ବିଚାର ଆସୁଛି, ତୁରନ୍ତ ହିଁ ଏକ ସକାରାତ୍ମକ ବିଚାରରେ ବଦଳାଇ ଦିଅନ୍ତୁ। ଆତ୍ମଶକ୍ତିକୁ ଜଗାନ୍ତୁ। ମୁଁ ଈଶ୍ୱରଙ୍କ ସନ୍ତାନ, ମୋ ଭିତରେ ସେଇ କ୍ଷମତା ରହିଛି ଯାହା ସବୁ କିଛି ପାର କରିପାରିବି। ତଥା ନିଜର ଆସ୍ଥାକୁ ଆହୁରି ମଜବୁତ ରଖନ୍ତୁ। ଏ ସବୁଠୁ କଷ୍ଟ କାମ ହେଇପାରେ, କାହିଁକିନା ଯେବେ ବହୁତ ଅଧିକ କଷ୍ଟ ହୋଇଥାଏ, ମନରେ ଇଏ ବିଚାର ଆସିଥାଏ କି ଭଗବାନ କୋଉଠି, ଯଦି ଅଛନ୍ତି ମତେ ଦେଖାଯାଉନାହାନ୍ତି କାହିଁକି? ଏ ପ୍ରଶ୍ନ ତ ସ୍ୱାଭାବିକ ହୋଇଥାଏ, କିନ୍ତୁ ଏହାର ଉତ୍ତର ବି ହୋଇଥାଏ ଆହୁରି ସ୍ୱାଭାବିକ। ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଦେଖାଯାଉଛନ୍ତି, ଆମ ସଙ୍ଗରେ ଅଛନ୍ତି, ବାସ୍ କେବଳ ଆମେ ଜାଣିପାରୁନୁ। ସିଏ ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି ତା ହୁଏତ ବର୍ତ୍ତମାନରେ ଜାଣିପାରୁନୁ, କିନ୍ତୁ ଗୋଟିଏ ଦିନ ଅବଶ୍ୟ ଦେଖିପାରିବୁ କି ସେଇଦିନ ହିଁ ବୁଝିପାରିବୁ ଯାହା ବି ଘଟିଛି ସେ ବିଲକୁଲ ସଠିକ। ଭଗବାନ ସବୁବେଳେ ସଠିକ ସମୟ ଧରିକି ଆସନ୍ତି, ନା ଜଲ୍ଦି ଆସନ୍ତି ନା ଦେରିରେ ଆସନ୍ତି, ବିଲକୁଲ ସଠିକ ସମୟରେ। ତେଣୁ ଭରସା ରଖନ୍ତୁ, ଧୈର୍ଯ୍ୟ ରଖିଥାନ୍ତୁ। ଆଉ ବି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେବେ ବି ଜୀବନରେ ସଙ୍କଟ ଆସୁଛି, କଦାପି ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁନି। କେବେ ଦେଖୁଛନ୍ତି ସେ ପଡ଼ିଶା ଘର ପିଲାଟା ଉନ୍ନତି କରିଯାଉଛି, ତା ଘର ପିଲାଟା ଚାକିରି ପାଇଯାଉଛି, ଘର ତିଆରି କରୁଛି, ନିଜେ କିଛି କରିପାରୁନି। ମନରେ ନିରାଶା ଆସୁଛି, ହତାଶା ଆସୁଛି, ଈର୍ଷା ଉତ୍ପନ୍ନ ହଉଛି। ଇଏ ଭାବନା କିନ୍ତୁ ଈଶ୍ୱରଙ୍କ ଠାରୁ ଦୂରେଇ ଦେଇଥାଏ। ବିଲକୁଲ ବି କରିବା କଥା ନୁହଁ, କାହିଁକିନା ପ୍ରତ୍ୟେକଟି ଆତ୍ମାର ଯେ ଯାତ୍ରା ଅଲଗା ଅଲଗା ହୋଇଥାଏ, ସମସ୍ତଙ୍କର ରାସ୍ତା ଅଲଗା ଅଲଗା ହୋଇଥାଏ। ଯାହା ଅନ୍ୟକୁ ମିଳିଛି ସେ ତା କର୍ମର ଫଳ ଥିଲା, ଯାହା ଆମକୁ ମିଳିବ ସେ ଆମ କର୍ମର ଫଳ। ଅନ୍ୟର ଥାଳି ଦେଖିଲେ ନିଜ ଥାଳି ଭରିଯିବନି। କେବଳ ଗୋଟିଏ କଥା, କିଏ କଣ କଲା କିଏ କଣ ନ କଲା କିଛି ଦେଖିବାର ନାହିଁ, ବାସ୍ ମତେ ନିଜ କର୍ମରେ ଧ୍ୟାନ ଦେବାର ଅଛି। ଏବଂ ଏଇ ଚିନ୍ତନ ହିଁ ମନରେ ପ୍ରକୃତ ଶାନ୍ତି ପ୍ରଦାନ କରିଥାଏ। ଆଚ୍ଛା, ଆହୁରି ବି ଗୋଟିଏ କଥା ଜାଣିଛନ୍ତି, ଈଶ୍ୱର ଯେବେ ବି କାହାକୁ କିଛି କଷ୍ଟ ଦିଅନ୍ତି, ସଙ୍ଗରେ କୃପା ମଧ୍ୟ ପ୍ରଦାନ କରନ୍ତି। ଏ କୃପା ହୁଏତ ଆମକୁ ଦେଖାଯାଇ ନଥାଏ, ଲୁଚିକି ରହିଥାଏ। ଯୋଉ ପ୍ରକାର ମଞ୍ଜି ଭିତରେ ଗଛ ଲୁଚିକି ରହିଥାଏ, ଆମକୁ ଦେଖାଯାଉନଥାଏ, ଅନ୍ଧାର ଭିତରେ ଆଲୁଅ ଲୁଚି ରହିଥାଏ, ଠିକ ସେଇ ପ୍ରକାର ପ୍ରତ୍ୟେକଟି କଷ୍ଟ ମଧ୍ୟରେ କୃପା ଲୁଚିକି ରହିଥାଏ। ଯୋଉ ମଣିଷ ନିଜେ ଧୈର୍ଯ୍ୟର ସହିତ ଏଇ କୃପାର ଅପେକ୍ଷା କରନ୍ତି, ତାଙ୍କୁ ଅବଶ୍ୟ କୃପା ମିଳିଥାଏ। କେତେଥର ଏମିତି ଆପଣଙ୍କ ଜୀବନରେ ବି ଘଟିଛି, ଆପଣ ଚିନ୍ତା କରନ୍ତୁ। ବଡ଼ ଏକ ସମସ୍ୟା ଆସିଛି, ଭାଙ୍ଗି ପଡ଼ିଛନ୍ତି, ସେ ସମସ୍ୟା ଗଲା ପରେ କିନ୍ତୁ ବହୁତ ଖୁସି ମିଳିଛି। ଗୋଟିଏ ଦରଜା ବନ୍ଦ ହେଇଯାଇଛି ତ ଆଉ ଗୋଟିଏ ଦରଜା ଖୋଲି ଯାଇଛି। ଏଇ କୌଣସି ଆକସ୍ମିକତା ନଥିଲା, ଏ ଥିଲା ଈଶ୍ୱରଙ୍କର ଯୋଜନା। ତଥା ଏ ତିନୋଟି କଷ୍ଟ, ଏକୁଟିଆପଣ, ଧୋକା ଏବଂ ଭିତରୁ ଭାଙ୍ଗିବା, ତିନୋଟି ଯାକ ମିଶିକି ଜଣେ ମଣିଷକୁ ଏକ ଏମିତି ଅବସ୍ଥାରେ ପହଞ୍ଚେଇ ଦେଇଥାଏ ଯାହା କୁହାଯାଇଥାଏ ବିରକ୍ତି, ଦୁନିଆର ମୋହ କାଟିଦେବା। ଏହାର ଅର୍ଥ ଏ ନୁହଁ କି ଦୁନିଆ ଛାଡ଼ିଦେବା, ଅର୍ଥ ଯେ ଦୁନିଆରେ ଥିବେ କିନ୍ତୁ ଦୁନିଆ ସହିତ ଜଡ଼ିତ ନୁହଁ। କର୍ମ ବି କରିବେ, ସମ୍ପର୍କ ନିଭେଇବେ, ଦାୟିତ୍ୱ ବହନ କରିବେ, କିନ୍ତୁ ଈଶ୍ୱରଙ୍କ ସହିତ ଯୋଡ଼ି ହେଇକି ଥିବେ। ଯୋଉ ପ୍ରକାର ପାଣି ଭିତରେ ଥାଇକି ବି ପଦ୍ମରେ ପାଣି ଲାଗି ନଥାଏ, ଠିକ ଏଇ ଅବସ୍ଥାକୁ କୁହାଯାଇଥାଏ ବିରକ୍ତି ଅବସ୍ଥା। ଏ ଅବସ୍ଥାରେ ମଣିଷ ପ୍ରକୃତ ସ୍ୱାଧୀନତା ଅନୁଭବ କରିଥାଏ। ତେଣୁ ଯେବେ ବି ଆପଣ କାହା ସହିତ ଜଡ଼ିତ ହେଇକି ନ ରହୁଛନ୍ତି, ତେବେ କୌଣସି ବି ଜିନିଷ ଆପଣଙ୍କୁ ଡରେଇ ପାରିବନି। ନା କ୍ଷତି ଡରେଇ ପାରିବ, ନା ଅପବାଦ ଡରେଇ ପାରିବ, ନା କାଳ ଡରେଇ ପାରିବ। କାହିଁକିନା ଆପଣ ଜାଣି ଯାଇଛନ୍ତି ଯେ ଆପଣ ଈଶ୍ୱରଙ୍କର ହେଇଯାଇଛନ୍ତି, ଯିଏକି ସମସ୍ତ ଜିନିଷ ଠାରୁ ଉର୍ଦ୍ଧ୍ୱରେ। ତେଣୁ ଯେଉଁ ଲୋକ ଈଶ୍ୱରଙ୍କୁ ପାଇ ନେଇଛନ୍ତି, ତାଙ୍କୁ ହରେଇବାର କଣ ଅଛି?
ସେ ତ ସବୁ କିଛି ପାଇଯାଇଛନ୍ତି। ଏତିକି କଥା ଯେତେବେଳେ ହୃଦୟରେ ବସି ଯାଇଥାଏ, ଏକ ଅଲଗା ପ୍ରକାରର ଶାନ୍ତି ଅନୁଭୂତ ହୁଏ। ଏକ ଏମିତି ଶାନ୍ତି ଯାହା ଏ ସାରା ଦୁନିଆ ଦେଇପାରିବନି। ତଥା ଯେଉଁ ଲୋକ ବିନା କଷ୍ଟରେ ଜିଉଛନ୍ତି, ଯାହାଙ୍କ ଜୀବନରେ କୌଣସି ସମସ୍ୟା ନାହିଁ, ସବୁ କିଛି ଠିକଠାକ ଚାଲିଛି, ତାଙ୍କ ବିଷୟରେ ବି ଭଗବାନ ଚିନ୍ତା କରୁଛନ୍ତି। କିନ୍ତୁ ତାଙ୍କର ଯାତ୍ରା ଏବେ ଆହୁରି ଅନେକ ବାକି ରହିଛି, ଆହୁରି ଅନେକ ଥର ଜନ୍ମ ହେବାକୁ ବାକି ଅଛି, ଲମ୍ବା ସମୟ ଆହୁରି ଭଟକିବାର ବାକି ଅଛି। ଇଏ କୌଣସି ଖୁସିର କଥା ନୁହଁ, ବାସ୍ କେବଳ ଏକ ଅଲଗା ପ୍ରକାରର ଅବସ୍ଥା। ଯେତେବେଳେ ବି ଆପଣ ଦେଖୁଛନ୍ତି କାହା ଜୀବନରେ ସବୁ କିଛି ଠିକଠାକ ଚାଲିଛି, କେବଳ ଆପଣଙ୍କ ଜୀବନରେ ସମସ୍ୟା ପରେ ସମସ୍ୟା ଆସୁଛି, ଏମିତି ହୋଇପାରେ କି ଆପଣଙ୍କ ଯାତ୍ରା ଅନ୍ତିମ ଚରଣରେ ପହଞ୍ଚି ସାରିଛି। ହୋଇପାରେ କି ଭଗବାନ ଆପଣଙ୍କ ପାଇଁ କିଛି ବଡ଼ ଯୋଜନା ରଖିଛନ୍ତି। ହୋଇପାରେ କି ଭଗବାନ ଆପଣଙ୍କୁ ଚୟନ କରିଛନ୍ତି। ତେଣୁ ଶେଷରେ ଆଉ ଗୋଟିଏ ଶବ୍ଦ କହିବି, ଆପଣ ସେଇ ଲୋକ ଯାହାଙ୍କୁ ଈଶ୍ୱର ଚୟନ କରିଛନ୍ତି। ଇଏ ଯେ କେବଳ ଏଥିପାଇଁ କହୁନି କି ଆପଣଙ୍କୁ ଭଲ ଲାଗିବ, ବରଂ ଏଥିପାଇଁ କହୁଛି କି ଆପଣ ଏପର୍ଯ୍ୟନ୍ତ ଭିଡିଓ ଦେଖୁଛନ୍ତି। କାରଣ ଇଏ କଥା କେବଳ ସେଇ ଲୋକଙ୍କୁ ସତ୍ୟ ଜଣାପଡ଼ିବ ଯାହାଙ୍କ ମନରେ ଜାଣିବାକୁ ଇଚ୍ଛା ରହିଛି ମୋ କଷ୍ଟ ଗୁଡ଼ିକର କାରଣ କ'ଣ। ଏ ଜିଜ୍ଞାସା କୌଣସି ସାଧାରଣ ଲୋକଙ୍କ ମନରେ ଆସିନଥାଏ। ଏ ଜିଜ୍ଞାସା କେବଳ ସେଇ ଲୋକଙ୍କ ମନରେ ଆସିଥାଏ ଯାହାଙ୍କର ଆତ୍ମା ଜାଗ୍ରତ ହେଇଛି, ଯେ ଈଶ୍ୱରଙ୍କ ମାର୍ଗରେ ଆଗକୁ ବଢୁଛନ୍ତି। ଈଶ୍ୱର ତ ସବୁ ଜାଗାରେ ଅଛନ୍ତି, ସବୁ ସମୟରେ ଅଛନ୍ତି, ସବୁ ମଣିଷଙ୍କ ଭିତରେ ଅଛନ୍ତି। ବାସ୍ କେବଳ ଦେଖିବା ପାଇଁ ଆଖି ଦରକାର। ତଥା ଇଏ ଆଖି କୌଣସି ବାହାରର ଆଖି ନୁହେଁ, ଭିତରର ଆଖି ହୋଇଥାଏ। ଏ ଆଖି ଯେ କଷ୍ଟରେ ଖୋଲିଥାଏ, ଏ ଆଖି ଯେ ଏକୁଟିଆପଣରେ ଖୋଲିଥାଏ, ଏ ଆଖି ଅସଫଳତାରେ ଖୋଲିଥାଏ। ତେଣୁ ଯେତେବେଳେ ଏ ଆଖି ଖୋଲି ଯାଇଥାଏ, ସେ ଦୁନିଆକୁ ଦେଖିବାର ଦୃଷ୍ଟିଭଙ୍ଗୀ ବଦଳି ଯାଇଥାଏ। ଦୁଃଖରେ ବି ଈଶ୍ୱରଙ୍କୁ ଦେଖିଥାଏ, କଷ୍ଟରେ ବି ଈଶ୍ୱରଙ୍କୁ ଦେଖିଥାଏ, ଅସଫଳତାରେ ବି ଈଶ୍ୱରଙ୍କୁ ଦେଖିଥାଏ। ତେଣୁ ଇଏ ଦର୍ଶନ, ଇଏ ଦିବ୍ୟ ଦୃଷ୍ଟି ତାଙ୍କୁ ଜଣେ ସଚ୍ଚା ଭକ୍ତ ବନେଇ ଦେଇଥାଏ। ତ ଆଶା କରେ ଭିଡ଼ିଓଟିରୁ କିଛି ଶିଖିପାରିଥିବେ। ଏବେ ପାଇଁ ରହୁଛି, ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।